ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ଦେଖାଉଛି, ଦେଖନ୍ତୁ। ଏ ଭାଇ ରିଚାର୍ଜ କଲେ କେତେ ଟଙ୍କା? 1200 ଟଙ୍କା। କମିଶନ କେତେ ପାଇଲେ? 30 ଟଙ୍କା। ଆହୁରି ଅଧିକ ମଧ୍ୟ ପାଇଥିବେ, କାହିଁକିନା ଡିଷ୍ଟ୍ରିବ୍ୟୁଟର ଯେହେତୁ ଅଛନ୍ତି। ରିଟେଲର 30 ଟଙ୍କା ପାଇଲେ, ଡିଷ୍ଟ୍ରିବ୍ୟୁଟର ମଧ୍ୟ ଆହୁରି ମଧ୍ୟ ଟଙ୍କା ପାଇଥିବେ। ତାପରେ ଟାଟା ପ୍ଲେ ଦେଖନ୍ତୁ, ରିଚାର୍ଜ କଲା 300 ଟଙ୍କା। କେତେ ଟଙ୍କା ପାଇଲା? 7 ଟଙ୍କା 59 ପଇସା। ତାପରେ ଏୟାରଟେଲ୍ ଦେଖନ୍ତୁ, BSNL ଦେଖନ୍ତୁ। ଏଇ ଟାଇପ୍ର ସବୁ କମିଶନ ଆପଣ ଦରକାର ପଡ଼ିଲେ ନିଜ ମୋବାଇଲରୁ ଫୋନ୍ପେରେ, ଗୁଗୁଲ୍ ପେରେ ରିଚାର୍ଜ ନ କରିକି ଏଥିରେ ରିଚାର୍ଜ କରି ସେ ଇନକମ୍ କରିଛନ୍ତି, ଯେଉଁମାନେ ମୋଠୁ ID ନେଇଛନ୍ତି, ମୋ କଥାରେ ବିଶ୍ୱାସ ପାଇଛନ୍ତି। ଏବଂ ଯେତିକି ଟଙ୍କା ହେଉ, ଏଇ ଯେଉଁ ଆପଣଙ୍କୁ ଦେଖେଇଲି, 30 ଟଙ୍କାଟେ ହେଉ କିମ୍ବା 7 ଟଙ୍କାଟେ ହେଉ କିମ୍ବା 5 ଟଙ୍କାଟେ ହେଉ, ଏ ପଇସା ଆଜ୍ଞା କେମିତି ହେଲା? ମୋତେ ଫଲୋ କରିଥିଲେ ବୋଲିକି, ମୋ କଥାକୁ ବିଶ୍ୱାସ କରିଥିଲେ ବୋଲିକି, ରିଚାର୍ଜର ଡିଷ୍ଟ୍ରିବ୍ୟୁଟର ID ନେଇଥିଲେ ବୋଲିକି ବର୍ତ୍ତମାନ ଇଏ ଘରେ ବସିକି 10 ଟଙ୍କାଟେ ମଧ୍ୟ ହେଉ ଇନକମ୍ ସେ କରୁଛନ୍ତି। ଯଦି ଦିନକୁ 10 ଟଙ୍କାଟେ ହେଲା, ମାସକୁ ହେଲା 300 ଟଙ୍କା। ଏବଂ ଆପଣଙ୍କ ପାଖରେ ଦେଖିବେ ନିଜ ମୋବାଇଲରେ ମିନିମମ୍ 50ରୁ 100 ପିଲା, ସାଙ୍ଗ ପିଲା ଥିବେ, ଯିଏକି ଫୋନ୍ପେରେ ମଧ୍ୟ ଆଜି ପର୍ଯ୍ୟନ୍ତ ବି ରିଚାର୍ଜ କରୁଛନ୍ତି, ଗୁଗୁଲ୍ ପେରେ ବି କରୁଛନ୍ତି, ପେଟିଏମ୍ରେ ବି କରୁଛନ୍ତି। ପାଖର ଦୋକାନ ବି ଅଛି, ସେମାନେ ବି ଫୋନ୍ପେ, ଗୁଗୁଲ୍ ପେରେ ରିଚାର୍ଜ କରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଯେ ଆପଣ ସିନା ଫୋନ୍ପେରେ, ଗୁଗୁଲ୍ ପେରେ ରିଚାର୍ଜ କରୁଛନ୍ତି, କିନ୍ତୁ ଆମଠୁ ଯେଉଁମାନେ ID ନେଇଛନ୍ତି କିମ୍ବା ଅନ୍ୟ ଯିଏ ଯେଉଁଠୁ ID ନେଇଛନ୍ତି, ଯେଉଁ ଦୋକାନ ବାଲା ଦୋକାନ ଖୋଲିକି ବସିଛି, ତାକୁ କେହି ନା କେହି ତ ପଇସା ଦେଉଛି ନା, ସେ ତ ମାଗଣା ରିଚାର୍ଜ କରୁନି ନା। ତ କେଉଁଠି ନା କେଉଁଠି ମଧ୍ୟ ବି 5 ଟଙ୍କାଟେ ହେଉ ବରଂ ତା'ର ମାଇନି ଅଛି। ଯଦି ଆପଣଙ୍କ ରିଚାର୍ଜ ID ଦରକାର, ଡେସ୍କ୍ରିପସନ୍ରେ ଅଛି, ଯୋଗାଯୋଗ କରିପାରିବେ। ରିଚାର୍ଜ ଡିଷ୍ଟ୍ରିବ୍ୟୁଟର 300 ଟଙ୍କା ନିଆଯାଉଛି, ଆପଣ ଆମଠୁ ନେଇପାରିବେ। ହଁ, ଫ୍ରିରେ ବହୁତ ID ମେ ବି ୟୁଟ୍ୟୁବରେ, ଗୁଗୁଲରେ ମିଳିଯାଉଥାଇପାରେ, କିନ୍ତୁ ଆଜ୍ଞା ବହୁତ ଫେକ୍ ଅଛି। ଆଉ ସାବଧାନ ମଧ୍ୟ ରୁହନ୍ତୁ, କାହିଁକିନା ବହୁତ ଫେକ୍ ଆପ୍ଲିକେସନ୍ ମଧ୍ୟ ବି ୟୁଟ୍ୟୁବରେ ମଧ୍ୟ ଘୁରି ବୁଲୁଛି। ଏବଂ ଆମର ଟଙ୍କାଟା ବି ଯଦି ପ୍ରୋବ୍ଲେମ୍ ହେଲା, ଆପଣଙ୍କ ଦେଇଥିବା ପଇସା ମଧ୍ୟ ଫେରସ୍ତ ଅଛି। ପାଖାପାଖି ଓଡ଼ିଶାରେ 10,000 ପାଖାପାଖି ଲୋକ ମୋ ପାଖାପାଖି ହେବାକୁ ବସିଲାଣି। ରିଟେଲର, ଡିଷ୍ଟ୍ରିବ୍ୟୁଟର କାମ ମଧ୍ୟ ବି କରୁଛନ୍ତି। ମାସକୁ 2 କୋଟି, 3 କୋଟି, କେଉଁ କେଉଁ ଦିନ ବି 5 କୋଟି ଟଙ୍କା ବି କ୍ରସ୍ କରିଯାଉଛି ମଧ୍ୟ ମଝିରେ ରିଚାର୍ଜ ମଧ୍ୟ ବି ହେଉଛି। ତେଣୁ ଆପଣ ଡେରି ନ କରିକି ଦିଆହେଇଥିବା ନମ୍ବରରେ ଯୋଗାଯୋଗ କରିକି ମଧ୍ୟ ଆମଠୁ ନେଇପାରିବେ। ହଁ, ଯଦି ସିରିୟସ୍ ଥିବେ ଆଗେ ଯୋଗାଯୋଗ କରିବେ, କାହିଁକିନା ଆମେ ଆଜ୍ଞା ରିଲ୍ସ କଲେ ମଧ୍ୟ, ଭିଡ଼ିଓ କଲେ ମଧ୍ୟ ତାଠୁ ବେଶୀ ପଇସା ପାଉଛୁ। ଆପଣ ବୁଝିବେ, ପୁଣି ଆସିବେ, କୁଆଡ଼େ ମଧ୍ୟ ପଳାଇବେ। କିନ୍ତୁ ରିଚାର୍ଜରେ ଯେତିକି ପଇସା ମୁଁ ପ୍ରଥମରୁ କହୁଛି, ଟଙ୍କାଟେ ମଧ୍ୟ ହେଉ ମଧ୍ୟ, 5 ଟଙ୍କା ହେଉ ମଧ୍ୟ, ଯଦି ଇନକମ୍ କରିପାରିଲେ କିଛି ଖରାପ ନୁହେଁ। ମୋବାଇଲ କି ଆଜିଠାରୁ ଦୋକାନ ଭଳିଆ କାମ କରନ୍ତୁ ଏବଂ 10 ଟଙ୍କାଟା ହେଉ ବରଂ ଇନକମ୍ ମଧ୍ୟ ବି କରନ୍ତୁ। ଏବଂ ସେଇ 10 ଟଙ୍କା ଦିନ ଆସିବ, ଦେଖିବ ଦିନକୁ 100 ହେଇଯିବ, ଦିନକୁ ଦରକାର 200 ହେଇଯିବ, ଦିନକୁ 300 ବି ଦରକାର ବି ହେଇପାରିବ। ଯଦି ଦିନକୁ 100 ବି ହେଲା, ମାସକୁ ହେଲା ଆପଣ 3000 ଟଙ୍କା ଘରେ ବସି। କିଛି ନହେଲେ ନିଜ ରିଚାର୍ଜ ପଇସା ମଧ୍ୟ ମୋବାଇଲ ଟିଭିରେ ମଧ୍ୟ ବି ଉଠିଯିବ। ଡେରି ନ କରିକି ନମ୍ବରରେ ଯୋଗାଯୋଗ କରିବେ, ଲାଇକ୍, ସେୟାର, ଫଲୋ କରିକି ରଖିବେ। ନମସ୍କାର।
पैसा ही पैसा होगा। मस्त।